ଲୋକଙ୍କ ମୁହଁରେ ଗୋଟିଏ କଥା, ବିଭୂତି ଭାଇ ଆମର ନେତା, ବିଧାୟକ ହେବ ତ ଠିକ୍ ଏମିତି। କଥାରେ ନୁହେଁ, କାମରେ କାମ କରି ଦେଖାଉଥିବା ଲୋକମାନଙ୍କ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ବିଭୂତି ଭୂଷଣ ପ୍ରଧାନ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ପରିଦର୍ଶନ ଏବଂ ପ୍ରକଳ୍ପ ଉଦ୍ଘାଟନ। ପ୍ରଥମେ ବାମ ପଞ୍ଚାୟତ ପଥରଗଡ଼ଠାରେ ଥିବା ମା ବାଘବାଘୁଣୀ ମନ୍ଦିର ଦର୍ଶନ କରିବା ସହିତ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରିଥିଲେ। ଏହି ମନ୍ଦିରର ଉନ୍ନତି ପାଇଁ ଅର୍ଥ ଯୋଗାଇ ଦେବା ସହିତ ପୁନରୁଦ୍ଧାର ସମ୍ପର୍କରେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ। ମହାବିରୋଡ଼ଠାରେ ନୂତନ ଆୟୁଷ୍ମାନ ଗୃହ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ କରିଥିଲେ। ଚାନ୍ଦପୁର ଗ୍ରାମରେ ଥିବା ତାରିଣୀ ମନ୍ଦିର, ହନୁମାନ ମନ୍ଦିର ଯାଇ ଦର୍ଶନ କରିବା ସହିତ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଚାନ୍ଦପୁର ଗ୍ରାମରେ କୋଠଘରେ ସାଧାରଣ ସଭାରେ ଗ୍ରାମବାସୀମାନଙ୍କର ସମସ୍ୟା ପଚାରି ବୁଝିବା ସହିତ ସମାଧାନ କରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ ବିଭୂତି ଭୂଷଣ ପ୍ରଧାନ। ଚାନ୍ଦପୁର ଗ୍ରାମରେ ନୂତନ ପଞ୍ଚାୟତ କାର୍ଯ୍ୟ ଭବନ ଉଦ୍ଘାଟନ କରି ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ପଞ୍ଚାୟତରେ ରହିଥିବା ସମସ୍ୟା ଏବଂ ବ୍ୟକ୍ତିଗତ ସମସ୍ୟା ପଚାରି ବୁଝିଥିଲେ। ଟିପେଇଝରଣ ଗ୍ରାମକୁ ଯାଇ ଗ୍ରାମବାସୀମାନଙ୍କର ସମସ୍ୟା ବୁଝିବା ସହିତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ଗ୍ରାମ ଗସ୍ତ ବେଳେ ଗ୍ରାମବାସୀମାନେ ବିଧାୟକଙ୍କ ପାଖରେ ପାଇ ବେଶ୍ ଖୁସି ଥିବା ଅଞ୍ଚଳବାସୀମାନେ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କଙ୍କଡ଼ାହାଡ଼ ବିଡିଓ, ବିଜେପିର ଜିଲ୍ଲା ସଭାପତି ରାସବିହାରୀ ବେହେରା, ପୂର୍ବତନ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଶତାଧିକ ବିଜେପି କର୍ମୀ ଏବଂ ସଂଗଠକ ଯୋଗ ଦେଇଥିଲେ।
ଆଜି ଗୁଡ଼ିଏ କାର୍ଯ୍ୟକ୍ରମ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିଲା। ଏକ ପ୍ରଥମତଃ ଆଜି ପଥରଗଡ଼ଠାରେ ଯେଉଁଟା ଆମର ବାଘ ବାଘୁଣୀ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ସେଇଠିକି ପ୍ରଥମେ ଦର୍ଶନ କରିବା ପାଇଁ ମୁଁ ଯାଇଥିଲି, ଗାଁର ଅନୁରୋଧ ଥିଲା। ପରବର୍ତ୍ତୀ ସମୟରେ ମହାବିରୋଡ଼ ମେଡ଼ିକାଲରେ ସେଇଟା ଗୋଟେ ବିଲ୍ଡିଂ ହେଇଥିଲା, ବିଗତ ଦିନରେ ତାହା ଉଦ୍ଘାଟନ ହୋଇପାରିନଥିଲା ଏବଂ ଲୋକମାନେ ବାହାରେ ଗୋଟେ ଛୋଟ ମେଡ଼ିକାଲରେ ଦେଖାଇବା ପାଇଁ ସୁବିଧା ପାଇଥିଲେ, ଯେଉଁଟାକି ଲୋକମାନେ ହଇରାଣ ହରକତ ହେଉଥିଲେ। ତାକୁ ଆମେ ଲୋକାର୍ପଣ କଲୁ। ଆଜି ସମସ୍ତେ ଥିଲେ, ବ୍ଲକର ଚେୟାରମ୍ୟାନ୍ ଥିଲେ, ବିଡ଼ିଓ ଅଛନ୍ତି, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଦୁଇ ଜଣ ରାସବିହାରୀ ବେହେରା, କାର୍ତ୍ତିକ ବାବୁ ଉଭୟ ମଧ୍ୟ ଥିଲେ। ଆଜି ବିଭିନ୍ନ ପଞ୍ଚାୟତରେ ଆମର ଗସ୍ତ ଥିଲା। ସେହି କ୍ରମରେ ଚାନ୍ଦପୁର ପଞ୍ଚାୟତର ଗୋଟିଏ ପଞ୍ଚାୟତ ଭବନ, ତାକୁ ମଧ୍ୟ ଲୋକାର୍ପଣ କରାଗଲା। ଏଠି ପଞ୍ଚାୟତବାସୀ ପାଇଁ ଇଏ ସହଜ, ମାନେ ପ୍ରଶାସନିକ କ୍ଷେତ୍ରରେ ଭଲ ସୁବିଧା ଲୋକମାନଙ୍କୁ ଦେବ। ଏବଂ ସେଠି ଆଜି ପହଞ୍ଚିବା ଅବସରରେ ଗୋଟେ ଗ୍ରିଭାନ୍ସ ବି, ଜନସାଧାରଣଙ୍କ ଯେଉଁ ଯେଉଁ ଅସୁବିଧା ଅଛି, ବହୁତ ଲୋକ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ବହୁତ ଲୋକ ଘର ପାଇବାରୁ ବଞ୍ଚିତ ଅଛନ୍ତି, ବିଗତ ଦିନରେ ବିଭିନ୍ନ କାରଣରୁ ପାଇନାହାନ୍ତି। ସେସବୁ ତାଙ୍କର ଗ୍ରିଭାନ୍ସ ଆଜି ଆସିକି ରଖିଲେ। କେଉଁଠି ରାସ୍ତା ହେବ, କେଉଁଠି ଇଲେକ୍ଟ୍ରିକ୍ ନାହିଁ ଏବଂ କେଉଁଠି ପାଲା ମଣ୍ଡପ, ଏସବୁ ଗ୍ରିଭାନ୍ସ ସବୁ ଥିଲା, ତାକୁ ଆମେ ଗ୍ରହଣ କଲୁ ଏବଂ କିଛି ବିଷୟ ତତ୍କାଳ ବିଡ଼ିଓ ମହାଶୟ ତାର ସମାଧାନ ବି କଲେ ଏବଂ ଆଉ କିଛି ବିଷୟ ଯେଉଁଗୁଡ଼ିକ ପରବର୍ତ୍ତୀ ସମୟରେ ହେବ, ତାକୁ ଆମେ ସମାଧାନ କରିବୁ।
ମହାବିରୋଡ଼ ଅଞ୍ଚଳରେ ଆମର ଯେଉଁ ଏଠି 7-8 ଏ ଜୋନ୍ରେ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଥିଲା। ସେଥିରେ ମହାବିରୋଡ଼ ଡାକ୍ତରଖାନାର ଉଦ୍ଘାଟନ ହେଲା। ଏଠି ଚାନ୍ଦପୁର ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ଭବନର ମଧ୍ୟ ଉଦ୍ଘାଟନ ହେଲା। ଏଠି ଗୋଟିଏ ଶିବ ମନ୍ଦିରର ଶୁଭ ଦିଆଗଲା ଏଠି ଏବଂ ସେଠି ତାରିଣୀ ମନ୍ଦିରର ମଧ୍ୟ ତାଙ୍କର ରତ୍ନମୁଦ ଦିଆହେଉଥିଲା, ସେଠି ମଧ୍ୟ ଆଜି ଉପସ୍ଥିତ। ଗୁଡ଼ିଏ କାର୍ଯ୍ୟକ୍ରମ ଲୋକଙ୍କ ସାଙ୍ଗରେ ଭେଟିବାର ଗୋଟେ ସୁଯୋଗ ମିଳିଥିଲା। ଆଜି ମାନ୍ୟବର ବିଧାୟକ ମଧ୍ୟ ଆମ ସାଙ୍ଗେ ସମସ୍ତେ ଆମେ ମିଶିକିରି ଥିଲୁ ଏବଂ ଯେହେତୁ ଆମର ମାନ୍ୟବର ବିଧାୟକ ଅଞ୍ଚଳର ଲୋକ ଏବଂ ଅତି ସାଧାରଣ ପରିବାରରୁ ଆସିଛନ୍ତି, ସେ ଲୋକଙ୍କ ସାଙ୍ଗରେ ମିଶିବାର ତାଙ୍କର ଯେଉଁ ସଉକଟା ଆଉ ଥରେ ଆଜି ସେ ଦେଖେଇଛନ୍ତି ଯେ ମୁଁ ଲୋକଙ୍କ ସାଙ୍ଗରେ କେମିତି ସେ ମିଶିପାରନ୍ତି। ଆଜି
ମହତ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ବିଭୂତି ପ୍ରଧାନ ପରଜଙ୍ଗ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆପଣଙ୍କର ଚାନ୍ଦପୁର ପଞ୍ଚାୟତର ପଞ୍ଚାୟତ ଗୃହ ଉଦ୍ଘାଟନ ହେଇଛି ଏବଂ ଆପଣଙ୍କର ମହାବିଡ଼ରେ ଆମର ଆରୋଗ୍ୟ କେନ୍ଦ୍ରର ଉଦ୍ଘାଟନ ହେଇଛି ଏବଂ ଆପଣଙ୍କର ଆଉ ଗୋଟେ କାର୍ଯ୍ୟକ୍ରମ ହେଇଛି ମନ୍ଦିର, ସେ ମଧ୍ୟ ଶୁଭ ଦେଇଛନ୍ତି ଏବଂ ଆପଣଙ୍କର ଚାନ୍ଦପୁର ମନ୍ଦିରକୁ ମଧ୍ୟ ତାଙ୍କର ପୂର୍ଣ୍ଣ ଶିବ ମନ୍ଦିରର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସେ ମଧ୍ୟ ମାନ୍ୟବର ବିଧାୟକ ଯୋଗ ଦେଇଥିଲେ। ଆଜି ଭଲ କାର୍ଯ୍ୟକ୍ରମ ଏବଂ ଗାଁ ପ୍ରସେସନ୍ କରି ଗାଁ ଲୋକମାନେ ବିଧାୟକଙ୍କର ଖୁସି, ଅଞ୍ଚଳର ନୂଆ କରି ବିଧାୟକ ହେଇଛନ୍ତି, ପ୍ରଥମ ବିଧାୟକ ହେଇଛନ୍ତି, ପଙ୍ଗାତିରା ତାଙ୍କର ଘର ପାଖ ଗାଁ ଚାନ୍ଦପୁର, ସେଥିରେ ମଧ୍ୟ ଗାଁ ଲୋକମାନେ ତାଙ୍କର ମାନ୍ୟବର ବିଧାୟକକୁ ପାଇକି ବହୁତ ଖୁସି ହେଇଛନ୍ତି, ଲୋକପ୍ରିୟ ବିଧାୟକଙ୍କୁ ପାଇ ବହୁତ ଖୁସି ହେଇଛନ୍ତି ଏବଂ ଗାଁ ପରିକ୍ରମା କରି ଗାଁ ପ୍ରସେସନ୍ କରିକି ଚାନ୍ଦପୁର ଗାଁରେ ଆପଣଙ୍କର ପଞ୍ଚାୟତ ଅଫିସ, ଗାଁ ଆରମ୍ଭରୁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଗାଁ ପ୍ରସେସନ୍ କରି ଜନସାଧାରଣ ଆଣିଥିଲେ। ସେଥିପାଇଁ ଜନସାଧାରଣଙ୍କୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 news.